ନିର୍ବାଚନ ଆୟୋଗର ଆଦେଶ ଅନୁଯାୟୀ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ କରାଯିବ। କ୍ୱାଲିଫାଇଂ ଡେଟ୍ ହେଲା 1/7/2026। ସେ ତାରିଖରେ ଯେଉଁମାନଙ୍କର କ୍ୱାଲିଫିକେସନ ଅଛି, ଯାହାର ଯୋଗ୍ୟତା ଅଛି, ସମସ୍ତଙ୍କୁ ଇନକ୍ଲୁଡ କରାଯିବ। ୟାର ପ୍ରିପାରେସନ 20/5ରୁ ଆରମ୍ଭ ହବ। 20/5ରୁ 29/5 ଯାଏଁ ସେ ଟ୍ରେନିଂ, ପ୍ରିଣ୍ଟିଂ ଏଗୁଡ଼ାକ ଆରମ୍ଭ ହବ। ତାପରେ ହାଉସ ଟୁ ହାଉସ, ଘର ଘରକୁ ବିଏଲଓ ମାନେ ବୁଲିବେ। 30/5ରୁ 28/6 ଯାଏଁ ବିଏଲଓ ମାନେ ଘର ଘରକୁ ବୁଲିବେ। ତାପରେ ରାସନାଲାଇଜେସନ ଅଫ ପୋଲିଂ ଷ୍ଟେସନ 28 ସୁଦ୍ଧା ହେଇଯିବ, 28/6 ସୁଦ୍ଧା ହେଇଯିବ। ଡ୍ରାଫ୍ଟ ରୋଲ 5/7/2026ରେ ପବ୍ଲିଶ ହବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ ନେବାଟା, ନୋଟିସ ଇସ୍ୟୁ କରିବା, ତାଙ୍କ ଶୁଣାଣି ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ ଡେଟ୍ ଅଫ ପବ୍ଲିକେସନ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହବ। ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ ଫର୍ମ ଛପା ହବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହବ ନାହିଁ। ତା ଭିତରେ କେତେ ଜଣଙ୍କର ଛୋଟ ଛୋଟ ଏରର ଗୁଡା ଅଛି, ଛୋଟ ଛୋଟ ମିଷ୍ଟେକ୍ ଅଛି, କାହାର ଡେଟ୍ ଅଫ ବର୍ଥରେ ଭୁଲ ଅଛି, କାହାର ଭଏସ ମ୍ୟାଚ୍ ହଉନି, କାହାର ଆମ ପାଖରେ ମାଙ୍କର ନାଁ ନାହିଁ, ସେ ମାଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ କରାଯାଇଛି। ସେ ଲଜିକାଲ ଏରର ଗୁଡା ସୁଦ୍ଧା ସେଇଟା ବିଏଲଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ। ବର୍ତ୍ତମାନ ରାଜ୍ୟରେ 38,123, 38,123 ବୁଥ ଅଛି। ଏଥିରେ ଆହୁରି 7132 ବୁଥ୍ ଆଡ୍ ନୂଆରେ ସୃଷ୍ଟି ହେବ। ତେଣୁ ଟୋଟାଲି ଯେତେବେଳେ ଏସ୍ଆଇଆର ସରିଯିବ, ରାଜ୍ୟରେ 45,255 ବୁଥ୍ସ ରହିବ, 45,255 ବୁଥ ରହିବ। ଏବେ ଯାଏଁ ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରିଛନ୍ତି ଆମର ସାତ ଜଣ, ସାତଟା ରେକଗ୍ନାଇଜଡ ପଲିଟିକାଲ ପାର୍ଟି ଅଛନ୍ତି। ସେ ସମସ୍ତେ ମିଶିକରି 27,723 ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରୁଛନ୍ତି। ସମସ୍ତଙ୍କୁ ଆମର ଅନୁରୋଧ ଅଛି, ବାକି ଥିବା ବୁଥରେ ମଧ୍ୟ ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରିଦିଅନ୍ତୁ। ଯେହେତୁ 45,255 ବୁଥ୍ସ ରହିବ, ସେତିକି ବିଏଲଓ ମାନେ ଘର ଘରକୁ ବୁଲିବେ। ଯେତିକି ଆମର ଅଛନ୍ତି 3 crore 34 thousand 5 3 4 34 lakh 5486 voters, ସମସ୍ତଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଛାପିଥିବା ଏନୁମରେସନ ଫର୍ମ ଦିଆଯିବ। ସେମାନେ ସେଟା ଫିଲ୍ଅପ୍ କଲା ପରେ ତାଙ୍କଠାରୁ ପୁଣି ଗ୍ରହଣ କରାଯିବ। ଏଥିରେ ସମସ୍ତଙ୍କୁ ଆମର ଅନୁରୋଧ ଅଛି, ମାନେ ଯେତିକି ଆମର ମତଦାତା ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ଆମର ଯେତିକି ଅଫିସର୍ସ ଅଛନ୍ତି, ମିଡିଆ, ସମସ୍ତଙ୍କୁ ଆମର ଅନୁରୋଧ ଅଛି, ସମସ୍ତେ ଆମକୁ ସାହାଯ୍ୟ କରିବେ। ଏବେ ଯୋଉ ପ୍ରି ପ୍ରିଣ୍ଟେଡ ଏନୁମରେସନ ଫର୍ମ ଦିଆଯିବ, ଯଦି ଜଣେ ଇଲେକ୍ଟର ଚାହିଁଲେ, ଯଦି ଜଣେ ଭୋଟର ଚାହିଁଲେ, ସେଇଟା ଆମର ୱେବସାଇଟରୁ ମଧ୍ୟ ଡାଉନଲୋଡ କରିପାରିବେ ସିଧା। ଠିକ ସେଭଳି ଫିଲ୍ଅପ୍ କଲା ପରେ ସେ ନିଜେ ମଧ୍ୟ ସିଧା ଅପଲୋଡ କରିପାରିବେ। ଯଦି ବିଏଲଓ ପାଖରୁ ପାଇନାହାନ୍ତି ବା ଯଦି କିଛି କମ୍ପ୍ଲେନ ଥିଲେ, ସେମାନେ ଏଇଟା କରିପାରିବେ। ଏନୁମରେସନ ଫର୍ମ ଫିଲ୍ଅପ୍ କଲା ପରେ ଦୁଇଟା କପି ଦିଆଯିବ, ପ୍ରତି ଭୋଟରକୁ ଦୁଇ ଦୁଇଟା କପି ଦିଆଯିବ। ଯୋଉଟା ଫିଲ୍ଅପ୍ କଲା ପରେ ଗୋଟେ କପି ତାଙ୍କ ପାଖରେ ରଖିବେ। ଯେତେବେଳେ ବିଏଲଓ ଗ୍ରହଣ କରିବାକୁ ଆଣିବେ, ସେ ଯୋଉ ଆର କପିରେ ବିଏଲଓଙ୍କର ସିଗ୍ନେଚର ନେଇକରି ଆପଣ ପାଖରେ ପ୍ରମାଣ ଭଳିଆ ରଖନ୍ତୁ। ତାପରେ ଯୋଉଠି ଦରକାର ହଉଛି, ବିଏଲଓ ଇଲେକ୍ଟର ସମସ୍ତ ସବୁ ଭୋଟରକୁ ସାହାଯ୍ୟ କରିବେ। ପ୍ଲସ ସବୁ ବୁଥରେ ଭଲଣ୍ଟିୟର୍ସକୁ ମଧ୍ୟ ଆପଏଣ୍ଟ କରାଯାଇଛି, ସେମାନେ ମଧ୍ୟ ସାହାଯ୍ୟ କରିବେ। ୟା ଛଡା ଯେତିକି ନୂଆରେ ଇନକ୍ଲୁଡ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବ୍ଲାଙ୍କ ଫର୍ମ 6 ଫର୍ମ ମଧ୍ୟ ବିଏଲଓ ପାଖରେ ଅଛି। ତେଣୁ ସେଥିରେ ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ନୂଆରେ କାହାକୁ ଆଡ କରିବାର ଅଛି, ବିଏଲଓ ପାଖରେ ଫର୍ମ 6 ମାଗିକିରି ଫିଲ୍ଅପ୍ କରି ଦେଇପାରିବେ। ଏମିତି ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି ଡକୁମେଣ୍ଟ ଆଦାୟ କରିବା ଦରକାର ନାହିଁ। ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି, ଭୋଟରଙ୍କ ଠାରୁ କୌଣସି ଡକୁମେଣ୍ଟ ଆଦାୟ କରିବା ଦରକାର ନାହିଁ।
ଡିଲିଟେସନ କେତେ ହେଇଛି?
ଡିଲିସନ ଆମର 1/10ରୁ ଆରମ୍ଭ କରି ଲାଷ୍ଟ ଟାଇମ ଆମେ ଯୋଉଟା ଦେଇଥିଲୁ, 7 ଲାଖ କେତେ ଥିଲା? 9 ଲାକ୍ସ କେତେ ଡିଲିସନ ହେଇଛି। ତ ସବୁ ଯେତିକି ଜିଲ୍ଲା ସବୁ ସମସ୍ତଙ୍କୁ ଯେତିକି ଡିଲିସନ ହେଇଛି, 50% କେସରେ ଭେରିଫାଇ କର ବୋଲି କୁହାଯାଇଥିଲା, କରିକି ଦେଇଛି।
50% ଅଫିସର।
ସେ ଭେରିଫିକେସନ କଲା ପରେ ହିଁ ସେଟା ସେଥିରେ ପ୍ରାୟ ଅଲମୋଷ୍ଟ ସବୁ ଡିଲିଟ ହେଲା। ସେଥିରେ କିଛି ସେମିତି ତଥ୍ୟ ଆମ ପାଖରେ ବି ନାହିଁ। କାରଣ ହେଲା, ଜଣକୁ ଡିଲିଟ କରିବାକୁ ମୋର ଦେନ୍ ୱାନ୍ ରିଜନ ଥାଇପାରେ। ସେ ସେଇଠି ଆଗରୁ ନାହାନ୍ତି ବା ଚାଲିଗଲେଣି, ମାନେ ଡେଡ୍ ବା ଅନକ୍ୱାଲିଫାଇଡ। ତେଣୁ that is overlap ଆମ। ତେଣୁ ସେମିତି କିଛି ଦେଇଦେବ। 94.61% ଆମେ ଆକ୍ଚୁଆଲି 97 କରୁଥିଲୁ। ପୁଣି ତାକୁ ଇଲେକ୍ସନ କମିଶନରେ ରିଭ୍ୟୁ କଲାବେଳେ ସେଥିରେ କେତେଟା ମିଷ୍ଟେକ୍ ଥିଲା ବୋଲି ସେଗୁଡାକୁ ପୁଣି ଭେରିଫାଇ କର ବୋଲି। ମାନେ ଭାରତୀୟର ନାଗରିକ ନୁହନ୍ତି, ସମସ୍ତଙ୍କୁ ବାହାର କରାଯିବ, ସେ ଯେକୌଣସି ଦେଶରୁ ଆସିବେ।
ଏନୁମରେସନ ଫର୍ମ ଦେଲା ବେଳେ କିଛି ସେ ଦେବେନି?
ଫର୍ମ ଦେଲା ବେଳେ ବା ଫର୍ମ ନେବା ବେଳେ କିଛି ଦରକାର ନାହିଁ। ଯଦି ଭୋଟର ନିଜ ଆଡରୁ ଯଦି କିଛି ପ୍ରମାଣ ଭଳିଆ ଗୋଟେ ଫଟୋ କପି ଦେବାକୁ ଚାହୁଁଛନ୍ତି, ଦେବେ। ସେଇଟା ଯେତେବେଳେ ନୋଟିସ ଆମେ ଇସ୍ୟୁ କରିବୁ, ନୋଟିସ ପାଇଲା ପରେ ସେଟା ଆମକୁ ଦେଲେ।
ନୋଟିସ।
ସେମାନେ ଏକ ରାଜନୈତିକ ଦଳର agent?
BLA, booth level agent ହେଲେ ରାଜନୈତିକ ଦଳର ଏଜେଣ୍ଟ। ବୁଥ ଲେଭେଲ ଅଫିସର ଯିଏ ହେଲେ ସେ ସରକାରୀ କର୍ମଚାରୀ। କିଛି ଅସୁବିଧା ନାହିଁ। ସବୁ କଲେକ୍ଟର ମାନଙ୍କ ସହିତ ଯୋଗାଯୋଗ କରି ଆମର ଯେତିକି ବିଏଲଓ ଅଛନ୍ତି, କୌଣସି ବିଏଲଓ ସେନ୍ସସ୍ ଅପରେସନରେ ସେ ତ ପୁରା ସମୟ ଆମେ ଦେଇଛୁ 5/7ରୁ 2/9 ଯାଏଁ। ମାନେ ସେ ଆମକୁ ଫାଇଲ କରିବେ 5/7ରୁ 4/8 ଯାଏଁ, ମାସେ ଟାଇମ ଦିଆଯାଇଛି। ମାସେ ଭିତରେ ସେ ତାଙ୍କର ଆପତ୍ତି ଅଭିଯୋଗ ଦେଇଦେବେ। ତାଙ୍କୁ ଶୁଣାଣି କରିବାକୁ ଆଉ ପୁଣି ଆମକୁ ଆଉ ଗୋଟେ ଏକ୍ସଟ୍ରା ମାସ ଆମର ରହୁଛି। ବିଏଲଓ ପାଖରେ, ଇଆର ପାଖରେ ଆସିକିରି ବି କରିପାରିବେ, ଅନଲାଇନରେ କରିପାରିବେ, କିଛି ଅସୁବିଧା ନାହିଁ। ଟାଇମ ସମୟ ସୀମା ହେଲା 20/5ରୁ ଆମର ଟ୍ରେନିଂ ପ୍ରିପାରେସନ ସବୁ ଆରମ୍ଭ ହବ। 30/5ରୁ 28/6 ଯାଏଁ ଘର ଘରକୁ।